କେବେ ବନ୍ଦ ହେବ ଡିଜେ? ଡିଜେ ସାଉଣ୍ଡର ପ୍ରାଦୁର୍ଭାବରେ ଅତିଷ୍ଠ ତାଳଚେରବାସୀ। ଶବ୍ଦ ପ୍ରଦୂଷଣକୁ ରୋକିବା ଦିଗରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥିବା ବେଳେ ତାଳଚେର ଅଞ୍ଚଳରେ ଏହାକୁ ସଠିକ୍ ଭାବେ ଲାଗୁ କରାଯାଉନଥିବାରୁ ଏହା ମୂଲ୍ୟହୀନ ପାଲଟିଛି। ବିଶେଷ କରି ଏହି ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି କୋଟି କୋଟି ଟଙ୍କା ବ୍ୟୟରେ ଡିଜେ ସାଉଣ୍ଡ ବ୍ୟବସାୟ କରୁଛନ୍ତି ମାଲିକମାନେ। ତାଳଚେରର ଅନେକ ସ୍ଥାନରେ ବେଧଡ଼କ ଭାବେ ଡିଜେ ସାଉଣ୍ଡର ପ୍ରାଦୁର୍ଭାବରେ ଲୋକେ ଅତିଷ୍ଠ ହୋଇ ପଡୁଛନ୍ତି। ତେବେ ବର୍ତ୍ତମାନ ଶ୍ରାବଣର ଋତୁ ଚାଲିଥିବା ବେଳେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଡିଜେର ଉପସ୍ଥିତି ଦେଖିବାକୁ ମିଳୁଛି।
ଦେଖନ୍ତୁ, ଟେକ୍ନିକାଲ ଜିନିଷ ହେଲା ଡିଜେରେ ବ୍ୟବହାର ହେଉଥିବା ପପ୍। ଆପଣ ଜାଣୁଥିବେ ପପ୍, ଯେଉଁ ପପ୍ ଲଗାଇଲେ ହାର୍ଟ ପ୍ରତି କ୍ଷତିକାରକ ହୁଏ, ପିଲାଙ୍କ ପ୍ରତି କ୍ଷତିକାରକ ହୁଏ ଏବଂ ବୃଦ୍ଧାଙ୍କ ପ୍ରତି କ୍ଷତିକାରକ ହୁଏ। ମୁଁ ପ୍ରଶାସନ ଆଗରେ ଦାବି କରୁଛି ଯେ ଯେକୌଣସି ଡିଜେ ଉପରେ ଯେଉଁ ପପ୍ ଅଛି ତାକୁ ସିଜ୍ କରିଦିଆଯାଉ। ସେ ପପ୍ ବ୍ୟବହାର ଯୋଗୁଁ ଆଜି ଡିଜେର ପ୍ରାଦୁର୍ଭାବ ପଡ଼ିଛି। ସେଇ ପପ୍ଟିକୁ ଖୋଲିଦେଲେ ଆଉ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ସେଇ ପପ୍ଟିକୁ ଖୋଲିବା ପାଇଁ ମୁଁ ଦାବି କରୁଛି। ଜାଣିବା ଭିତରେ ସଦର ଆଇଆଇସି ସୌଭାଗ୍ୟ ସ୍ୱାଇଁ ଦୀର୍ଘ 6 ମାସ କିମ୍ବା 7 ମାସ ତଳେ ଗୋଟେ ଡିଜେ 2ଟା ହ୍ୟାଣ୍ଡଓଭର ହୋଇଥିଲା ଏବଂ ସେ ଡିଜେ ଗାଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ କବାଡ଼ିରେ ବରଂ ବିକ୍ରି ହେଲା, ତାକୁ ଛାଡ଼ି ନଥିଲେ। ତାଙ୍କୁ ମୁଁ ଧନ୍ୟବାଦ ଦେବି ଆଇଆଇସି ସୌଭାଗ୍ୟ ସ୍ୱାଇଁଙ୍କୁ, କାରଣ ତାଙ୍କ ପରି ପଦକ୍ଷେପ ନେବା ଦରକାର ପ୍ରଶାସନ ଲେବୁଲରେ, ସେହିପରି ଆଇଆଇସି ଦରକାର।
ଅନ୍ୟ ଥାନାମାନଙ୍କୁ ଏମିତି ଆପଣ?
ହଁ, ଦିଗ୍ଦର୍ଶନ ଯେଉଁପରି ଆମର ତାଳଚେର ଥାନା ଅଧିକାରୀ ଡିଜେଟା ଧରିଲେ ତାକୁ ପୁରା ଡ୍ୟାମେଜ୍ କରିକି ଛାଡ଼ୁଛନ୍ତି, ସେହିପରି ହେବା ଦରକାର। ପ୍ରତ୍ୟେକ ଥାନାରେ ଅଛି, କିନ୍ତୁ ତାକୁ ଅଣଦେଖା ହେଉଛି। ପ୍ରଶାସନ ଲେବୁଲରେ ବି ତାକୁ ଯେତେବେଳେ ପରମିସନ୍ ଆମର ନେଉଛନ୍ତି, ବିଭିନ୍ନ ବାଜା ପାଇଁ ନେଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଡିଜେ ସାଉଣ୍ଡ ବନ୍ଦ ପାଇଁ ଲେଖାଗଲେ ବି ମଧ୍ୟ ମାନୁନାହାନ୍ତି। ତାକୁ ତଦାରଖ କରିବା ପାଇଁ ପ୍ରଶାସନ ଲେବୁଲରେ ବି ଯିବା ଦରକାର। ଡିଜେର ଥିବା ପପ୍ ସମ୍ପୂର୍ଣ୍ଣ ମାତ୍ରାରେ ବାହାର କରିଦେବା ଦରକାର, କାରଣ ସେମାନେ ବ୍ୟବସାୟୀ କରୁଛନ୍ତି। ତାଙ୍କର ବ୍ୟବହାର ହେଉଥିବା ପପ୍ ଟିକେ ବାହାର କରିଦିଅନ୍ତୁ, ସେ ତାଙ୍କର ସାଉଣ୍ଡ ଲଗେଇକିନି ବଜାନ୍ତୁ, କିଛି ଆପତ୍ତି ନାହିଁ।
ସେପଟେ ବରିଷ୍ଠ ନାଗରିକମାନେ ଅଭିଯୋଗ କଲେ ମଧ୍ୟ ପୋଲିସ ଦ୍ୱାରା ନାମକୁ ମାତ୍ର ଜବତ ହେଉଛି ଡିଜେ ଗାଡ଼ି। କିନ୍ତୁ କେବଳ ଜୋରିମାନା ତଥା ସଲାସୁତୁରାରେ ସୀମିତ ରହୁଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଫଳରେ ଏନେଇ ଜନସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ପୋଲିସ ଓ ପ୍ରଶାସନ ପକ୍ଷରୁ ସାଉଣ୍ଡ ପରମିଶନ ଅନାୟାସରେ ପ୍ରଦାନ କରାଯାଉଥିବା ବେଳେ ଆୟୋଜକମାନେ ଏହାର ଅପବ୍ୟବହାର କରି ଡିଜେ ସାଉଣ୍ଡ ବଜାଇ ତାଳଚେରରେ ଧ୍ୱନି ପ୍ରଦୂଷଣକୁ ବଢ଼ାଇ ଚାଲିଛନ୍ତି।
ଇଏ ଡିଜେ ସାଉଣ୍ଡ ହେଲେ ଆମର ଗୋଟିଏ କଥା କହୁଛୁ ଯେ ଡିଜେର ଯେଉଁ ତା'ର ସାଉଣ୍ଡ ଯେତିକି ରହିବା କଥା, ଭଲ୍ୟୁମ୍ ଯେଉଁମାନେ ନେଉଛନ୍ତି, ଡିଜେ ପରମିସନ୍ ନେଉଛନ୍ତି ପ୍ରଶାସନଠୁ, ସେ ଠିକ୍ ଭାବରେ ତାର କାର୍ଯ୍ୟକାରୀ କରୁନାହାନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଯେତେବେଳେ ସେ ଡିଜେ ସାଉଣ୍ଡ ନେଇକି ଯାଉଛନ୍ତି, କୌଣସି ଶୋଭାଯାତ୍ରା ହେଉ କି ଯେକୌଣସି ଆମର ପୂଜା ପର୍ବାଣୀ ଡିଜେ ସାଉଣ୍ଡ ବାଜୁଛି, ତାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇନି। ଏକଥା ଆମେ ନିଜ ଆଖି ଆଗରେ ଦେଖିଛୁ। ବିଭିନ୍ନ ପୂଜା ସମୟରେ ଦେଖିବାକୁ ଏ କଥା ମିଳିଛି। ଭସାଣି, ଆମର ଏ ଗଣେଶ ପୂଜା ହେଉ କିମ୍ବା ଦଶହରା ହେଉ, ବିଭିନ୍ନ ଜାଗାରେ ଓଡ଼ିଶାରେ କ'ଣ ସବୁ ଜାଗାରେ ଏଭଳି ଦେଖିବା ପାଇଁ ଦୃଶ୍ୟ ମିଳୁଛି। ମୁଖ୍ୟ କଥା, ତାଙ୍କୁ ସ୍ୱତନ୍ତ୍ର ଭାବରେ ଯଦି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଆନ୍ତା, ଡିଜେ ସାଉଣ୍ଡ ଉପରେ କଟକଣା କରାଯାଆନ୍ତା ନିଶ୍ଚିନ୍ତ ଭାବରେ, ନହେଲେ ଏ ଆଗାମୀ ଦିନରେ ଯେଉଁ ବିଭିନ୍ନ ରୋଗୀ, ହାର୍ଟ ରୋଗୀ ହୁଅନ୍ତୁ କି ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ହଁ, ସେ ଦେଖନ୍ତୁ, ପୋଲିସ ତାଙ୍କୁ ନେଉଛନ୍ତି, କେଉଁ କାରଣରେ ଛାଡ଼ୁଛନ୍ତି ସେଇଟା ତ ଭଗବାନ, ମାନେ ଆମେ ତ କହିପାରିବୁନି, ସେଇଟା ହେଉଛି ପ୍ରଶାସନ ଜାଣିପାରିବେ। ତେଣୁକରି ଗୋଟିଏ ଜିନିଷ ହେଉଛି, ତାଙ୍କୁ ଯେତେବେଳେ ନେଉଛନ୍ତି, ତାଙ୍କଠୁ କ'ଣ ପାଇଁ ନେଲା ପରେ ପୁଣି ଆଉ ଥରେ ତାଙ୍କୁ ଛାଡ଼ୁଛନ୍ତି, କ'ଣ କେଉଁ ଆକାରରେ ତାଙ୍କୁ ଲିଖିତ ଆକାରରେ ଯେଉଁ ଛାଡ଼ୁଛନ୍ତି, ସେ ତାପରେ ପରବର୍ତ୍ତୀ ସମୟରେ ସେ ଯେଉଁ ତାଙ୍କର ରହୁଛି ଠିକ୍ ଭାବରେ ସେ ନିୟମକୁ କଡ଼ାକଡ଼ି ଭାବରେ ମାନିବା ପାଇଁ ମାନୁଛନ୍ତି କି ନ ମାନୁଛନ୍ତି, ତା ପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ କେହି ନାହାନ୍ତି। ଖୋଲାଖୋଲି ଭାବରେ ହାର୍ଟ ରୋଗୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଆପଣ ଯେକୌଣସି ଶୋଭାଯାତ୍ରା ଦେଖିବେ ଡିଜେ ସାଉଣ୍ଡ ଯାଉଛି, ତା ସାଇଡ଼୍ରେ ଆପଣ ଯିବେ, ଛାତି ବହୁତ ଜୋରରେ କେମିତି ଧଡ଼ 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 ହେଲା ଭଳିଆ ଲାଗୁଛି। ସାଧାରଣ ଲୋକଙ୍କର, ହାର୍ଟ ରୋଗୀଙ୍କ କଥା ଛାଡ଼ନ୍ତୁ, ଏଭଳି ଭାବରେ ଡିଜେ ସାଉଣ୍ଡ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଡିଜେ ସାଉଣ୍ଡର ପରିକଳ୍ପନା ଓ ସୃଷ୍ଟି ହୋଇଥିଲା କେବଳ କ୍ଲବମାନଙ୍କରେ ମନୋରଞ୍ଜନ ପାଇଁ। କିନ୍ତୁ ଏହାର ବ୍ୟବହାର ଯେଉଁଥିପାଇଁ ହୋଇଥିଲା ସେଇଥିପାଇଁ ନ ହୋଇ ବିଭିନ୍ନ ପୂଜା ପେଣ୍ଡାଲ ଓ ବିଭିନ୍ନ ପ୍ରକାର ଶୋଭାଯାତ୍ରାରେ ଏହାକୁ ବ୍ୟବହାର କରାଯାଉଛି, ଯାହାକି ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରୁଛି। ବାହାଘର ଶୋଭାଯାତ୍ରା, ପୂଜା ବିସର୍ଜନ ଶୋଭାଯାତ୍ରାରେ ଏହି ଡିଜେର ବ୍ୟବହାର ଯେଉଁଭଳି କରାଯାଉଛି, ତାହା ପାଇଁ ଅଜାଣତରେ କେତେ ଯେ ଧନଜୀବନ ଚାଲିଯାଉଛି ତାହା କାହାରି ପାଖରେ ଖବର ନାହିଁ। ଏହି ଡିଜେର ବ୍ୟବହାର ପାଇଁ ଛୋଟ ପିଲା, ବୃଦ୍ଧା ଲୋକ ଓ ହାର୍ଟ ରୋଗୀମାନ ବିଶେଷ ପ୍ରଭାବିତ ହେଉଛନ୍ତି। ଏହାକୁ ରୋକ ଲଗାଇବା ପାଇଁ ନିର୍ଦ୍ଦିଷ୍ଟ ଆଇନ ଥିଲେ ମଧ୍ୟ ଏହାର ପାଳନ ହେଉନାହିଁ ବୋଲି ତାଳଚେରର କିଛି ବୁଦ୍ଧିଜୀବୀ କହିଛନ୍ତି। ତେବେ ତାଳଚେର ଅଞ୍ଚଳରେ ପ୍ରଥମରୁ ବାୟୁ ପ୍ରଦୂଷଣ ପୂରି ରହିଥିବା ବେଳେ ବର୍ତ୍ତମାନ ଏହି ଶବ୍ଦ ପ୍ରଦୂଷଣ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେଣୁ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଆଇନ ଅନୁଯାୟୀ 65 ଡେସିବେଲ ମାତ୍ରାରେ ଡିଜେ ସାଉଣ୍ଡ ବଜାଇବା କଥା, କିନ୍ତୁ ପ୍ରଶାସନର ଏମାନଙ୍କ ଉପରେ କୌଣସି ପ୍ରକାର ଅଙ୍କୁଶ ନଥିବାରୁ ଏମାନେ ଏହି ନିୟନ୍ତ୍ରିତ ସୀମା ପାର କରି ଅଧିକ ମାତ୍ରାରେ ସାଉଣ୍ଡ ବଜାଉଥିବାରୁ ପ୍ରଶାସନ ଏହି ଡିଜେ ସାଉଣ୍ଡଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଏନେଇ ତାଳଚେର ଉପଜିଲ୍ଲାପାଳ ଶ୍ରୀ ପରେଶ ଚନ୍ଦ୍ର ନାୟକ କହିଛନ୍ତି ଯେ, ତାଳଚେର ଅଞ୍ଚଳରେ ବାଜୁଥିବା ଡିଜେ ସାଉଣ୍ଡ ଏବଂ ଉଚ୍ଚ ସାଉଣ୍ଡଗୁଡ଼ିକୁ ଆମେ ବହୁତ ଜଲ୍ଦି ବନ୍ଦ କରିଦେବା ସହ ବେଆଇନ ଭାବେ ବଜାଉଥିବା ଡିଜେ ସାଉଣ୍ଡର ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଟୋଟାଲି ଡିଜେ ପରମିସନ୍ ଦେଉନୁ। ଆଉ ଯଦି କୌଣସି ବ୍ୟକ୍ତି ଆମଠୁ ସାଉଣ୍ଡ ପରମିସନ୍ ନେଇକି ଡିଜେ ବ୍ୟବହାର କରୁଥିବ, ଆମେ ସବୁ ଆଇଆଇସି ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ, ଇମିଡ଼ିଏଟଲି ତାକୁ ସିଜ୍ କରିବେ। ତେଣୁ ଆମେ ତାଳଚେରରେ ଡିଜେ ପରମିସନ୍ ଦେବୁ ନାହିଁ। ହୁଏତ କୌଣସି ଜାଗାରେ ଏମିତି ହେଇଥାଇପାରେ, ସେମାନେ କିଏ ବ୍ୟବହାର କରିଥିବ, କିନ୍ତୁ ଆଗାମୀ ଦିନରେ ଆମେ ଏଇଟାକୁ ଆବସଲ୍ୟୁଟଲି ବ୍ୟାନ୍ କରିଛୁ। ଆଉ ଆମେ ଏବେ ବି ଆଉ ଥରେ ମଧ୍ୟ ସବୁ ଆଇଆଇସି ମାନଙ୍କୁ ଜଣେଇଦେବୁ ଯେ କୌଣସି ଜାଗାରେ କୌଣସି ପରିସ୍ଥିତିରେ ଡିଜେ ବ୍ୟବହାର କରାଯାଇପାରିବ ନାହିଁ। ଆମେ ସେଟାକୁ ଏନସିଓର କରିବୁ ଯେ ଥାନା ତରଫରୁ ତା ଉପରେ ନଜର ରଖାଯିବ, ଆଉ ଯଦି କୌଣସି ଜାଗାରେ ଡିଜେ ବ୍ୟବହାର କରୁଥିବେ, ତାକୁ ଇମିଡ଼ିଏଟଲି ସିଜ୍ କରାଯିବ। ଆମେ ଡିଜେ ଆଲାଉ କରିବୁ ନାହିଁ।
ସତରେ କ'ଣ ବନ୍ଦ ହୋଇପାରିବ ଏହି ଡିଜେ ସାଉଣ୍ଡ? ସତରେ କ'ଣ ନିସ୍ତାର ପାଇବେ ହାର୍ଟ ରୋଗୀ ଏବଂ ବୃଦ୍ଧା? ଏମିତି ଅନେକ ପ୍ରଶ୍ନ ନେଇ ଅନେଇ ବସିଛନ୍ତି ତାଳଚେରବାସୀ। ତାଳଚେରରୁ ବାପୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।